ଗତ 3 ବର୍ଷର ତଥ୍ୟ ଆଧାରରେ 42ଟି ଉପାଦାନ ମୋଟାମୋଟି ଭାବରେ ରହିଥିଲା, ଯାହାକୁ ଆଧାର କରି ଏ ସର୍ଭେ କରାଯାଇଥିଲା। ଏବଂ ସହରୀ ଶାସନ ବ୍ୟବସ୍ଥାରେ କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥିଲା ତା ବି ରହିଛି, ଯେଭଳି ଆର୍ଥିକ ସ୍ୱାୟତ୍ତତାଠୁ ଆରମ୍ଭ କରି ଏ ଯେଉଁ ଅର୍ବାନ୍ ଗଭର୍ଣ୍ଣାନ୍ସର ଆଉ ତିନି ଚାରୋଟି ଦିଗ ରହିଥିଲା, ଯାହା ଉପରେ ଓଡ଼ିଶା ବିଶେଷ କରି ଏଥର ଭଲ ପ୍ରଦର୍ଶନ କରିଛି ଏବଂ ଓଡ଼ିଶା 1 ନମ୍ବର ସ୍ଥାନ ହାସଲ କରିଛି। 56.86% ନମ୍ବର ଓଡ଼ିଶାକୁ ମିଳିଛି। ଏଭଳି ସ୍ଥିତିରେ ମହାରାଷ୍ଟ୍ର, ଦିଲ୍ଲୀ ବା ମୁମ୍ବାଇ, ଦିଲ୍ଲୀ ଭଳି ଯେଉଁ ମେଟ୍ରୋ ରହିଛି, ଏମାନେ ମହାରାଷ୍ଟ୍ର ଦ୍ୱିତୀୟରେ ରହିଛି ଏବଂ ଦିଲ୍ଲୀ ତ୍ରୟୋଦଶ ବା 13ତମ ସ୍ଥାନ ରହିଛି। ଛତିଶଗଡ଼, କେରଳ ଏଭଳି ପ୍ରମୁଖ ରାଜ୍ୟ ରହିଛନ୍ତି ଯେଉଁମାନେ ସହରୀ ଶାସନ ବ୍ୟବସ୍ଥାରେ ଓଡ଼ିଶା ପଛକୁ ରହିଛନ୍ତି। ତାର ଅର୍ଥ ଓଡ଼ିଶାର ସହରୀ ଶାସନ ବ୍ୟବସ୍ଥାକୁ ଜାତୀୟ ସ୍ତରରେ ପ୍ରଶଂସା ମିଳିଛି ଏବଂ ସହରୀ ଶାସନ ବ୍ୟବସ୍ଥାର କେତୋଟି ନିଖୁଣ ଉପାଦାନ ଯାହା ଉପରେ ଅତି ଆଲୋଚନା ହୋଇଛି ବା ତାକୁ ନେଇ ସବୁଠି ପ୍ରଶଂସା ସାଉଁଟିଛି। କାରଣ କ୍ଷମତାର ବିକେନ୍ଦ୍ରୀକରଣ କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ 1993ରେ 74ତମ ସମ୍ବିଧାନ ସଂଶୋଧନ କରାଗଲା। ଏହାର ଅର୍ଥ ଥିଲା ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବା, ଯାହାକୁ ଅଧିକ ଗୁରୁତ୍ୱ ଦିଆଗଲା। ଏବଂ 28ଟି ରାଜ୍ୟ ତା ସହିତ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏଇ ଯେଉଁ ସର୍ଭେ କରାଗଲା, ଏଥିରେ ମୁଖ୍ୟତଃ ତିନି ଚାରୋଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଗଲା, ଯେଉଁଥିରେ ସଶକ୍ତ ନାଗରିକତ୍ୱ, ଆର୍ଥିକ ସ୍ୱାୟତ୍ତତା, ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା, ଏସବୁ ଆଧାରରେ ରହିଥିଲା ମାର୍କିଂ। ଏବଂ ଓଡ଼ିଶା ଏ ଯେଉଁ UGI 2020 index ଯାହା କୁହାଯାଉଛି ଅର୍ବାନ୍ ଗଭର୍ଣ୍ଣାନ୍ସ, ସେଇଥିରେ ଓଡ଼ିଶା 1 ନମ୍ବର ସ୍ଥାନ ହାସଲ କରିଛି। ଏବଂ ସିଟିଜେନ୍ ଏମ୍ପାୱାରମେଣ୍ଟ, ତା ସହିତ city administration, legislative structures, physical empowerment, empowerment of elected representatives, ଏ ସବୁଥିରେ ଓଡ଼ିଶା ଟପ୍ କରିଛି। ଏବଂ ଯେଉଁ ଚାର୍ଟରେ ସ୍କୋର 56.86 ରହିଛି, ଯେଉଁଥିରେ ମହାରାଷ୍ଟ୍ର, ଛତିଶଗଡ଼, କେରଲା, ମଧ୍ୟପ୍ରଦେଶ ଏସବୁ ଓଡ଼ିଶା ତଳକୁ ରହିଛନ୍ତି। ଏ ସମ୍ପର୍କରେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, ଶୁଣିନେବା। ତାପରେ ବିଏମ୍ସି କମିଶନର ମଧ୍ୟ ଆମ ସହିତ ଆଜି ସିଧାସଳଖ ଯୋଡ଼ି ହେବେ। କାହିଁକି ଓଡ଼ିଶାକୁ ଏଭଳି ଏକ ସଫଳତା ମିଳିଲା, ତା ପଛରେ କ'ଣ ରହିଛି, 5T ହେଲା, ମୋ ସରକାର ହେଲା, ୟାର କ'ଣ ଭୂମିକା ରହିଛି, ପରିମଳ ବ୍ୟବସ୍ଥା, ବସ୍ତି ଉନ୍ନତିକରଣ, ତା ସହିତ ଯେଉଁ ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଗମନାଗମନ, କ୍ରୁଟ୍ ବା ମୋ ବସ୍ କଥା, ତ ମୋଟାମୋଟି ଭାବରେ ଓଡ଼ିଶାର ଯେଉଁ ସହରାଞ୍ଚଳରେ ଏଇ ଯେଉଁ ତମାମ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତା ସହିତ କିଛି ରାଷ୍ଟ୍ରୀୟ ଯୋଜନା ବା ସ୍କିମ୍ ରହିଛି ସହରାଞ୍ଚଳ ପାଇଁ, ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଉଛି ତା ଉପରେ ବି ଆଲୋଚନା କରିବା। ଏବେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା।
A continuous process, I would say, because government has been giving lot of importance to our urban thing. ଗୁଡ଼ାଏ ସିଟି ଆମର ବହୁତ ଭଲ ଭଲ କାମ କରୁଛନ୍ତି। ଯଦି ଭୁବନେଶ୍ୱର ବି ନେବେ ତ ଆପଣ ଦେଖିବେ ରିସେଣ୍ଟ ପାଷ୍ଟରେ ଭୁବନେଶ୍ୱର ବି ବହୁତ ଏ ବଢ଼ିଆ ମାଇଲ ଷ୍ଟୋନ୍ ଆଚିଭ୍ କରିଛି, ଯେଉଁଟା ବହୁତ ଗୁଡ଼ାଏ ଜାଗାରେ ଆଚିଭ୍ ହେଇନି। So it's a team work and under the leadership of the government ସବୁ ସିଟି ମାନେ କାମ କରୁଛନ୍ତି। That's a very good sign. ଲେଭେଲରେ ବି ଗୋଟେ ଓଡ଼ିଶାକୁ ଗୋଟେ ବହୁତ ଭଲ ନାଁଟା ଇଏ କରିବ। And secondly, it will motivate all the officers and other staff working in the urban sector.
ଯାହା ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ଥିଲା, ଏଇଟା ମୋଟିଭେଟ୍ କରିବ ବା ଏଇଟା କୋଉଠି ନା କୋଉଠି ପ୍ରେରଣା ଦେବ ଆହୁରି ଆଗକୁ ବଢ଼ିବା ପାଇଁ। କିନ୍ତୁ ୟା ଭିତରେ ଦୁଇ ତିନିଟି ଦିଗ ରହୁଛି। ତା ହେଲା ଏତେ ବଡ଼ ବଡ଼ ସହର ଥିଲା, ଦିଲ୍ଲୀ, ବମ୍ବେ, ତା ସହିତ କେରଳ, ମଧ୍ୟପ୍ରଦେଶ, ଭୋପାଳ କଥା ନିଆଯାଇପାରେ, କାରଣ 28 ରାଜ୍ୟର 40 ସହର ଥିଲା, ଗୋଟେ ଗୋଟେ ରାଜ୍ୟରୁ ଦୁଇ ତିନୋଟି ସହର ମଧ୍ୟ ଯାଇଥିଲେ। ଏବଂ ଏ ପ୍ରତିବର୍ଷ ଏଭଳି ଇଣ୍ଡେକ୍ସ ବା ଏଇ ଯେଉଁ ଏଥର ଯାହା କୁହାଯାଉଛି ଓଡ଼ିଶା ଯେଉଁଥିରେ 1 ନମ୍ବର ସ୍ଥାନ ହାସଲ କରିଛି, ଯେଉଁ ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ବା UGI 2020ରେ, ଏଥିରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଏ ତା ଉପରେ ଓଡ଼ିଶାର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଉଛି। କାରଣ ସବୁଠୁ ଗୋଟିଏ ବଡ଼ ଦିଗ ହେଲା ଓଡ଼ିଶା ସରକାରଙ୍କର 5T ବା ମୋ ସରକାର। ଯେବେଠୁ ସହରାଞ୍ଚଳ ବିକାଶ ନେଇ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ସହରୀ ଶାସନ ବ୍ୟବସ୍ଥା 5T ବା ମୋ ସରକାର ଅଧୀନକୁ ଆସିଲା, ଉତ୍ତରଦାୟିତ୍ୱ ବଢ଼ିଲା। ଦ୍ୱିତୀୟତଃ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିଲା, ଟାଇମ୍ ଫ୍ରେମ୍ ଯାହା କୁହାଯାଉଛି, ଟ୍ରାନ୍ସପେରେନ୍ସି ରହୁଛି। ଏବଂ ଆଉ ଗୋଟିଏ ବଡ଼ ଦିଗ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ତାହା ହେଲା ମ୍ୟୁନିସିପାଲିଟି ଆଇନରେ ମଧ୍ୟ ସଂଶୋଧନ ୟା ପୂର୍ବରୁ କରାଯାଇଥିଲା, ଯାହାର ଏକ ବଡ଼ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ଏବଂ ସହରାଞ୍ଚଳରେ ବିଶେଷ କରି ଲୋକଙ୍କୁ ଜୀବନ ଜୀବିକା ଯୋଗାଇ ଦେବା, କର୍ମନିଯୁକ୍ତି ଯୋଗାଇବା, ସହରାଞ୍ଚଳ ଲୋକଙ୍କୁ କିଭଳି ଆଧୁନିକ ପ୍ରକ୍ରିୟାରେ ସାମିଲ କରାଯିବ, ଆଗକୁ ଆଗକୁ କିଭଳି ସହରର ପ୍ରତ୍ୟେକଟି ବାସିନ୍ଦାଙ୍କୁ ସରକାରଙ୍କର ପ୍ରୟାସ ରହୁଛି ଯେ ଏଇ ଯେଉଁ ଡେଭଲପମେଣ୍ଟ ବା ବିକାଶର ପ୍ରକ୍ରିୟାରେ ସାମିଲ କରାଯିବ, ଏଇଟା ହିଁ ଥିଲା ମୂଳ ଉଦ୍ଦେଶ୍ୟ, ଯାହାକୁ ମୁଖ୍ୟ ମାନଦଣ୍ଡ ହିସାବରେ ଦେଖାଯାଇଥିଲା ଏବଂ କୁହାଯାଇଥିଲା ବା ଉଲ୍ଲେଖ କରାଯାଇଥିଲା ଯେ ସିଟିଜେନ୍ ଏମ୍ପାୱାରମେଣ୍ଟ, ଯଦି ଏଇ ଦିଗଟି ଅଧିକ ଗୁରୁତ୍ୱ ବହନ କରୁଛି ଯେ ସବୁ ନାଗରିକମାନେ ଯେଉଁମାନେ ସହରାଞ୍ଚଳରେ ରହିଛନ୍ତି, ଆପଣ ଓଡ଼ିଶାର ଯେତେ ସହରାଞ୍ଚଳ, 5ଟି ମହାନଗର ନିଗମ କଥା ଆମେ ଉଲ୍ଲେଖ କରିପାରିବା, ଭୁବନେଶ୍ୱର ହେଲା, କଟକ ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ବ୍ରହ୍ମପୁର ହେଲା, ଯେଉଁ ପ୍ରମୁଖ ସହର ଗୁଡ଼ିକ ରହିଛି, ପୁରୀ, ବାଲେଶ୍ୱର, ଏବେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ଟ୍ରାନ୍ସପେରେନ୍ସି ୱାର୍କ ଚାଲିଛି ବା ରୂପାନ୍ତରଣର କାର୍ଯ୍ୟକ୍ରମ, ଯେଉଁଥିରେ ଏକାମ୍ର କ୍ଷେତ୍ର କଥା ଉଲ୍ଲେଖ କରାଯାଇପାରିବ, ଶ୍ରୀକ୍ଷେତ୍ର କଥା ମଧ୍ୟ ଉଲ୍ଲେଖ କରାଯାଇପାରିବ। ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଅବଢ଼ା ଯୋଜନା କଥା ଏଠି ନିଆଯାଇପାରେ। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ଇମ୍ପ୍ଲିମେଣ୍ଟ କରିବା ବା ତାକୁ କେଉଁଠି ନା କେଉଁଠି ତ୍ୱରାନ୍ୱିତ କରିବାର ଏଇ ଯେଉଁ ପ୍ରକ୍ରିୟା, ତାକୁ ବୋଧହୁଏ କେନ୍ଦ୍ରୀୟ ସ୍ତରରେ କେଉଁଠି ନା କେଉଁଠି ଦେଖାଯାଇଛି ଏବଂ ତା ଉପରେ ମାର୍କ ମଧ୍ୟ ଦିଆଯାଇଛି। ଏବଂ ଓଡ଼ିଶା ଆଜି ସାରା ଦେଶରେ ପୁଣି ଥରେ ଗର୍ବ ଆଣିଛି। ସାରା ରାଜ୍ୟବାସୀଙ୍କ ପାଇଁ ଏ ଗର୍ବର ବିଷୟ ଯେ ସହରାଞ୍ଚଳ ବା ସହରୀ ଶାସନ ବ୍ୟବସ୍ଥାରେ ଓଡ଼ିଶା ଏକ ନମ୍ବର ସ୍ଥାନ ହାସଲ କରିଛି ଏବଂ ତା ପଛରେ ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ଯେଉଁ ପରିଚାଳନା ବ୍ୟବସ୍ଥା ସହିତ ବିଭିନ୍ନ ରାଜ୍ୟ ସରକାରଙ୍କର ଯୋଜନା, ଯାହା ସହରାଞ୍ଚଳ ବିକାଶରେ ସହାୟକ ହେଉଛି, ଭୁବନେଶ୍ୱର ମ୍ୟୁନିସିପାଲ କମିଶନ ଅଧୀନରେ ହେଉ ବା ବ୍ରହ୍ମପୁରରେ ହେଉ ବା ସମ୍ବଲପୁରରେ ହେଉ, ରାଉରକେଲାରେ ହେଉ, ବାଲେଶ୍ୱରରେ ହେଉ, ପୁରୀରେ ହେଉ ବା ବଲାଙ୍ଗୀରରେ ହେଉ, ଯେଉଁଠି ବି ହେଉନା କାହିଁକି, ସହରାଞ୍ଚଳ ବିକାଶକୁ ତ୍ୱରିତ ଢଙ୍ଗରେ ଉପସ୍ଥାପନ କରିବା, ଲୋକଙ୍କ ପାଖରେ ଠିକ୍ ଭାବରେ ସେବା ପହଞ୍ଚାଇବା, ତ୍ୱରିତ ଶାସନ ପ୍ରକ୍ରିୟାକୁ କୋଉଠି ନା କୋଉଠି ରାଜ୍ୟ ସରକାର ସେତିକି ଗୁରୁତ୍ୱ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ଏବଂ ଯାହାକୁ ଆଧାର କରି ଏ ଯେଉଁ ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ବା UGI report card ଯାହା ବର୍ତ୍ତମାନ ପ୍ରଜା ଫାଉଣ୍ଡେସନ ପକ୍ଷରୁ ଆସିଛି, ସେଥିରେ ଓଡ଼ିଶା ଏକ ନମ୍ବର ସ୍ଥାନରେ ରହିଛି। ଓଡ଼ିଶାକୁ ଜାତୀୟ ସ୍ତରରେ ବଡ଼ ସଫଳତା। ଅର୍ବାନ୍ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶାକୁ ସଫଳତା ମିଳିଛି। 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, ମୋଟ 28ଟି ରାଜ୍ୟର ପାଖାପାଖି 40ଟି ସହରରେ ଏ ଯେଉଁ ସର୍ଭେ କରାଯାଇଥିଲା, UGI survey 2020 ପ୍ରଜା ଫାଉଣ୍ଡେସନ ପକ୍ଷରୁ, ଯେଉଁଥିରେ ଓଡ଼ିଶାକୁ 56.86 ମାର୍କ ମିଳିଛି, ଯେଉଁଥିରେ ମହାରାଷ୍ଟ୍ର, ଛତିଶଗଡ଼, କେରଲା, ମଧ୍ୟପ୍ରଦେଶ ଏମାନେ ତଳକୁ ଅଛନ୍ତି। ଦିଲ୍ଲୀ, ବମ୍ବେ ଭଳି ସହର ମଧ୍ୟ ତଳକୁ ଅଛନ୍ତି। ଓଡ଼ିଶା ବେଶ ଭଲ ପ୍ରଦର୍ଶନ କରିଛି। ଆମ ସହିତ ପ୍ରେମଚନ୍ଦ୍ର ଚୌଧୁରୀ ଅଛନ୍ତି, କମିଶନର ବିଏମ୍ସିର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ସାର୍, ସବୁଠୁ ବଡ଼ କଥା ହେଲା, ଇଏ ଆମ ପାଇଁ ଏକ ଗର୍ବର ବିଷୟ, ଖୁସିର କଥା ମଧ୍ୟ, UGI ଯେଉଁ ଇଣ୍ଡେକ୍ସ ଯାହା ପ୍ରକାଶ ପାଇଛି, ଅର୍ବାନ୍ ଗଭର୍ଣ୍ଣାନ୍ସର ଇଣ୍ଡେକ୍ସ, ଯେଉଁଥିରେ ଓଡ଼ିଶା ଏକ ନମ୍ବର ସ୍ଥାନ ହାସଲ କରିଛି। ପ୍ରଥମତଃ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି ଏବଂ ଦ୍ୱିତୀୟତଃ କ'ଣ ଭାବୁଛନ୍ତି କାରଣ ଯେଉଁଥିପାଇଁ ଓଡ଼ିଶା ଆଜି ଏତେ ବଡ଼ ସଫଳତା ଜାତୀୟ ସ୍ତରରେ ହାସଲ କରିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆବସଲ୍ୟୁଟଲି, ଗୋଟେ ଥର୍ଡ ପାର୍ଟି ଦ୍ୱାରା ଗୋଟେ ଆପଣଙ୍କୁ ସର୍ଭେରେ ଟପ୍ ନମ୍ବର ଦିଆଯାଇଛି। It's government ପାଇଁ ଗୋଟେ ଆଚିଭମେଣ୍ଟ ଅଛି। ଆଣ୍ଡ ସେକେଣ୍ଡଲି ଆପଣ ଦେଖିବେ କି ଅର୍ବାନ ସେକ୍ଟରରେ ଗୁଡ଼ାଏ ଭଲ ଭଲ ପଦକ୍ଷେପ ନିଆହେଇଛି। ପାନି ହଉ କି ଲ୍ୟାଣ୍ଡ ରାଇଟ୍ସ ହଉ, ସ୍ଲମ୍ ପାଇଁ, ସ୍ଲମ୍ ଡ୍ୱେଲର୍ସ ମାନଙ୍କ ପାଇଁ ଲ୍ୟାଣ୍ଡ ରାଇଟ୍ସ ହଉ, ଆଣ୍ଡ ତାପରେ ଫଣ୍ଡିଂ ଇସ୍ୟୁଜ ହଉ, ତାପରେ ଅଲ୍ ସେକ୍ଟର୍ସରେ ଦେଖିବେ ଗୁଡ଼ାଏ ରିଫର୍ମସ୍ କରାହେଇଛି। ଆଉ ଭୁବନେଶ୍ୱରରେ ବି ଦେଖିବେ, ଯେତେବେଳେ ସ୍ମାର୍ଟ ସିଟିର କନସେପ୍ଟ କରାହେଇଥିଲା, ସେତେବେଳେ ପାର୍ଟିସିପେଟରୀ ମେଥଡରେ ଗୁଡ଼ାଏ ପ୍ରୋଗ୍ରାମ ନିଆହେଇଥିଲା। ଯେତିକି ପ୍ରୋଜେକ୍ଟ ନିଆହେଇଥିଲା, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ସବୁଙ୍କ ପାଖରେ ଗଲେ। ଇଭେନ୍ ଦୋ ଆଜି ପର୍ଯ୍ୟନ୍ତ ବି ଯେତେ କିଛି ପ୍ରୋଗ୍ରାମ ଡିସାଇଡ କରାହଉଛି, ତ ଲୋକଙ୍କୁ କନସଲ୍ଟ କରାଯାଉଛି। ତ ଏ ଯୋଉ ଡିସେଣ୍ଟ୍ରାଲାଇଜ ସିଷ୍ଟମ ଅଛି କିମ୍ବା SHG ମାନଙ୍କୁ ଆପଣ ଦେଖିବେ ରେଭେନ୍ୟୁ କଲେକ୍ସନରେ, ପାନିର ଟ୍ୟାକ୍ସ କଲେକ୍ସନରେ କିମ୍ବା ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁ ପ୍ରକାରର ପାର୍ଟିସିପେସନ ଦିଆ ହଉଛି। ତ ବହୁତ ଏମିତି ଗୁଡ଼ାଏ ପଦକ୍ଷେପ ଅଛି ଯାହା ଯୋଗୁ ମତେ ଲାଗୁଛି ଏ ସର୍ଭେରେ ଷ୍ଟେଟକୁ ଏତେ ବଢିଆ ରାଙ୍କିଙ୍ଗ ଦିଆଯାଇଛି।
ଏଇଠି ସାର୍ ଆଉ ଗୋଟିଏ ବଡ଼ ଦିଗ ଆସୁଛି, ତାହା ହେଲା ସିଟିଜେନ୍ ଏମ୍ପାୱାରମେଣ୍ଟ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରତ୍ୟେକଟି କାର୍ଯ୍ୟ ପୂର୍ବରୁ ଆମେ ସମସ୍ତଙ୍କର ପରାମର୍ଶ ନେଉଛୁ, ଆଲୋଚନା ମଧ୍ୟ କରୁଛୁ। ଏଇଠି 5T ଆଉ ମୋ ସରକାର ଯେବେଠୁ ରାଜ୍ୟ ଲାଗୁ ହେଲାଣି, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ସହରୀ ବିକାଶ ବା ସହରୀ ଶାସନ ବ୍ୟବସ୍ଥା, ଇଏ କେତେ ଦୂର ସଶକ୍ତ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଗୁଡ଼ାଏ ଜିନିଷ ଆପଣ ଦେଖିବେ କି ଯେତେ ବି 5T ଭିତରେ ଆମେ ମାନଙ୍କୁ ଗଭର୍ଣ୍ଣମେଣ୍ଟକୁ, ଲୋକାଲ ଅଥରିଟିକୁ ଗୁଡ଼ାଏ ଟାର୍ଗେଟ ଦିଆଗଲା କି IT reforms କରନ୍ତୁ, ଯେମିତି ପବ୍ଲିକକୁ ଅଫିସ ଯିବା ପଡ଼ିବ ନାହିଁ, ସେମାନେ ଅନଲାଇନ ସବି ସୁବିଧା ପାଇପାରିବେ। And so that lot of hurdles ଯୋଉ ସିଷ୍ଟମରେ ଥିଲା, ତାକୁ ଦୂର କରାଗଲା। ତାପରେ in every sector some of the problems identify କରାଗଲା ଆଉ ତାକୁ ଟାଇମ ବାଉଣ୍ଡ ମ୍ୟାନରରେ ଠିକ କରାଗଲା। ସୋ ଆବସଲ୍ୟୁଟଲି ଗୁଡ଼ାଏ ଜିନିଷଟା ଇମ୍ପ୍ରୁଭ କରିଛି।
ଆଉ ଗୋଟେ, ୟା ପୂର୍ବରୁ RBI ମଧ୍ୟ ଗୋଟେ ରିପୋର୍ଟ ଆସିଥିଲା, ଯାହା ବେଷ୍ଟ ଆଫୋର୍ଡେବଲ୍ ସିଟି ମଧ୍ୟ ଭୁବନେଶ୍ୱରକୁ କୁହାଯାଇଥିଲା। କିନ୍ତୁ କରୋନା ସମୟରେ ସାରା ଭାରତ ଯେତେବେଳେ ପ୍ରଭାବିତ ହେଲା, ସେତେବେଳେ ଭୁବନେଶ୍ୱରକୁ ଏବଂ ଖାସ କରି ଓଡ଼ିଶାକୁ ବିଭିନ୍ନ ଥାର୍ଡ ପାର୍ଟି ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ବହୁ NGO ହୁଅନ୍ତୁ ବା ବାହାରର ସଂସ୍ଥା ହୁଅନ୍ତୁ, ସମସ୍ତେ ଏଇଥିପାଇଁ ପ୍ରଶଂସା କଲେ ଆମର ବିଶେଷ କରି ଯେଉଁ ପୋର୍ଟାଲ୍ସ ରହିଲା, ଡାଟା ପୋର୍ଟାଲ୍ସ ହେଲା ଏବଂ ଆକ୍ସେସେବୁଲ୍ ସିଧାସଳଖ ଭାବରେ ସରକାରଙ୍କ ସହିତ ଲୋକଙ୍କର ରହିଲା, ଯାହା ଅନ୍ୟ ମେଟ୍ରୋରେ ଆମେ ଦେଖିବାକୁ ପାଇଲେନି। ସେଇଟା ଗୋଟେ ଦିଗ ବୋଲି ଆପଣ ଭାବୁଛନ୍ତି କି?
ଆପଣ ଦେଖିବେ କି ଯେତେବେଳେ ଆମର ଗୁଡ଼ାଏ ଜିଲ୍ଲା ହଉ କି ଗୁଡ଼ାଏ ସହରରେ, ଇଭେନ ଭୁବନେଶ୍ୱରରେ ବି ଯେତେବେଳେ ପିକ୍ରେ ଆମର କରୋନା ସମୟରେ ସବୁ ଲୋକ ଯାଇଥିଲେ, ନମ୍ବର ଆସିଥିଲା, then also we were able to manage the entire show କି ଆମର ହସ୍ପିଟାଲରେ ସଫିସିଏଣ୍ଟ ବେଡ୍ସ ଥିଲା, ଲୋକ ଟ୍ରିଟମେଣ୍ଟ ପାଉଥିଲେ, ପ୍ରପର ଟେଷ୍ଟିଂ ହଉଥିଲା। ସୋ ଆଣ୍ଡ then also ଆପଣ ଭୁବନେଶ୍ୱରରେ ଦେଖିବେ କି କୋଭିଡ ମ୍ୟାନେଜମେଣ୍ଟରେ ଲୋକଙ୍କ ପାର୍ଟିସିପେସନ ବହୁତ ଥିଲା। ଆମର ଭଲେଣ୍ଟିୟର ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମର ଆପଣ ଜାଣିବେ କି କୋଭିଡ ସଚେତକ ଯୋଉ ଭଲେଣ୍ଟିୟର ମାନେ ଆଇଡେଣ୍ଟିଫାଇ କରାହେଇଥିଲେ, ସେମାନେ ଆୱେରନେସ କଲେ, ସେମାନେ ଏନଫୋର୍ସମେଣ୍ଟ କଲେ। ଆମର ସ୍ଲମ୍ ଡେଭଲପମେଣ୍ଟ କମିଟି ମାନେ ଯେତେ ସ୍ଲମରେ ଥିଲେ, ସେମାନଙ୍କର ମାଧ୍ୟମରେ ଆମେ ସାନିଟାଇଜ କଲୁ, ସେମାନଙ୍କର ମାଧ୍ୟମରେ ଆମେ କ୍ୱାରେଣ୍ଟାଇନ କଲୁ, ସେମାନେ ଲୋକଙ୍କୁ ଜଗିଲେ, ଯଦି ବାହାରେ କିଏ ଆସିଲା ତାହାର ବିଷୟରେ ବତାଇଲେ। So all slum development committee, ତାପରେ RWA, ଆମେ ସବୁଙ୍କର, ଏମିତି ନାହିଁ କି ଓନ୍ଲି ଭୁବନେଶ୍ୱର BMC କିମ୍ବା ଗଭର୍ଣ୍ଣମେଣ୍ଟର ଏଜେନ୍ସି ମାନେ କାମ କରିଛନ୍ତି। ଇଏ ସବୁ RWA, slum developers, volunteer, ସବୁ NGO, everybody has done lot of work. So ଏଇଟା ବି ଗୋଟେ ପାର୍ଟିସିପେଟରୀ, ଆପଣ ମାନେ କହିବେ କି ପାର୍ଟିସିପେଟରୀ ଗୋଟେ ଆପ୍ରୋଚ ଥିଲା, ତାହା ଯୋଗୁ ବହୁତ ଭଲରେ ଏଇଟା ରିଜଲ୍ଟ ଆସିଲା।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯାହା 1993ରେ 74th constitutional amendment ଯାହା ହେଇଥିଲା ଏବଂ ତା ପରଠୁ ଯେଉଁ ସ୍ୱାୟତ୍ତ ଶାସନ ବା ସହରୀ ବ୍ୟବସ୍ଥାକୁ ସବୁ ରାଜ୍ୟ ସରକାର ଯେତିକି ଗୁରୁତ୍ୱର ସହ ନେଇଥିଲେ, ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାର ଗଭର୍ଣ୍ଣାନ୍ସ ଶୈଳୀ କିଛିଟା ଭିନ୍ନ ରହିଛି ବା ଆମର ଷ୍ଟାଇଲ୍ କିଛିଟା ଭିନ୍ନ ରହିଛି, ଆମେ ଲୋକଙ୍କ ସହିତ ସେତିକି ଜଡ଼ିତ ଅଛନ୍ତି ଅନ୍ୟ ରାଜ୍ୟ ତୁଳନାରେ, ଏଇ ଗୋଟେ ଦିଗ କି?
ଏବେ ଦେଖନ୍ତୁ, ପାର୍ଟିସିପେଟରୀ ମେଥଡ, ତାଙ୍କର ଫିଡବ୍ୟାକ୍, ଲୋକଙ୍କ ପାଖରେ ଯିବା, ତାଙ୍କର କଥା ଶୁଣିବା। ସୋ ତାଙ୍କର ଇଭେନ କୋଭିଡ ମ୍ୟାନେଜମେଣ୍ଟରେ ବି ଆମକୁ ଦାୟିତ୍ୱ ଦିଆହେଇଥିଲା କି ଯୋଉ ରୋଗୀମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କର ଫିଡବ୍ୟାକ୍ ନିଅନ୍ତୁ, ସେମାନେ ଠିକରେ ଖାଇବା ପାଇଲେ କି ନାହିଁ, ଚିକିତ୍ସା ହଉଛି କି ନାହିଁ। So I would say these are good signs କି ଆପଣ ଲୋକଙ୍କୁ ପଚାରୁଛନ୍ତି, ଯାହାକୁ ଆପଣ ସର୍ଭିସ ଦେଉଛନ୍ତି ତାଙ୍କର ହିଁ ଫିଡବ୍ୟାକ୍ ନଉଛନ୍ତି। These are, I think, good initiatives and ସେ ଯୋଗୁ ହିଁ ବୋଧେ ଏ ଏଜେନ୍ସି ଯାହା ଯିଏ ରେଟ୍ କରିଛନ୍ତି, ଆମକୁ ଭଲ ରେଟ୍ କରିଛନ୍ତି।
ସାର୍, ମୋ ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ। ଗୋଟେ ହେଲା ମ୍ୟୁନିସିପାଲିଟି ଆଇନରେ ଆମେ ଯେଉଁ ସଂଶୋଧନ ଆଣିଲେ ସେଇଟା ଗୋଟେ ଦିଗ, ତା ସହିତ ସହରାଞ୍ଚଳରେ ଇ ଗଭର୍ଣ୍ଣାନ୍ସ ଏଇ ବ୍ୟବସ୍ଥା ଲାଗୁ କରିବା, ଇଏ ଦୁଇଟି ଦିଗକୁ କେମିତି ଦେଖୁଛନ୍ତି?
ସି, ଯୋଉ ସଂଶୋଧନ ଅଛି ସେଇଟା ତ ତାଙ୍କର ଯୋଉ ଅଛି ମ୍ୟାଣ୍ଡେଟ୍ ଅଛି କନଷ୍ଟିଟ୍ୟୁସନ କିମ୍ବା ସରକାର, ସେଇଟା ଚାଲୁଛି। ବଟ୍ ଯୋଉ ଇ ସିଷ୍ଟମ ସବୁ ଅଣା ହଉଛି, ଇଲେକ୍ଟ୍ରୋନିକ ସର୍ଭିସ, ଇଲେକ୍ଟ୍ରୋନିକ ମାଧ୍ୟମରେ ସବୁଙ୍କୁ ସର୍ଭିସ ଦିଆ ହଉଛି, that is ମତଲବ ଆପଣ ଦେଖିବେ it is the best system. ଯଦି ଆପଣଙ୍କୁ କାହା ପାଖରେ କିଛି ଯିବା ପାଇଁ ନାହିଁ ଦରକାର ନାହିଁ, you just go online, ସବୁ ସର୍ଭିସ ଅନଲାଇନ ଅଛି, ଆପ୍ଲାଇ କରନ୍ତୁ and then within given time frame ଆପଣଙ୍କର ସବୁ ସର୍ଭିସ ମିଳିଯିବ। ୟା ଯୋଗୁ ଯୋଉ କନଫିଡେନ୍ସ ବିଲ୍ଡିଂ ଅଛି ସେଇଟା ବହୁତ ଇମ୍ପ୍ରୁଭ କରୁଛୁ। So I think this is one of the achievement of ours କି ଆମେ ସେ ଦିଗରେ ବହୁତ ଆଗକୁ ଯାଉଛୁ। ଏବେ 100% ତ ହେଇପାରିନି, କିନ୍ତୁ କମିଂ ଡେଜରେ ଆମେ ତାକୁ ପାଖାପାଖି ସବୁ ସର୍ଭିସେସ୍ ଅନଲାଇନ କରିବୁ।
ଆଜ୍ଞା ସାର୍, ପରିମଳ ବ୍ୟବସ୍ଥା ଉପରେ ସେ ଗୋଟେ ବଡ଼ ଦିଗ ଯେକୌଣସି ସହରାଞ୍ଚଳ ଶାସନ ବ୍ୟବସ୍ଥାରେ। ପରିମଳ ଦିଗ ଉପରେ BMC ବା ରାଜ୍ୟ ସରକାରଙ୍କର ପଦକ୍ଷେପକୁ ଆପଣ କେମିତି ଦେଖନ୍ତି ଏବଂ ସେ ଦିଗରେ ଆଉ କିଛି ନୂଆ ଯୋଜନା ରହିଛି କି?
ଏବେ ତ ପୁରା ଗଭର୍ଣ୍ଣମେଣ୍ଟରେ ଡିସେଣ୍ଟ୍ରାଲାଇଜଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଚାଲୁଛି। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସବୁ ସହରାଞ୍ଚଳରେ କରାହଉଛନ୍ତି। BMC ରେ ବି ପାଖାପାଖି 43 ଆମେ କରୁଛୁ। ସବୁ MCC manage କରାଯିବେ SHG ମାଧ୍ୟମରେ ଆଣ୍ଡ ସବୁ ଯୋଉ ଡ୍ରାଇ ୱେଷ୍ଟ କୁ ସେଗ୍ରିଗେଟ କରାଯିବ, ୱେଟ୍ ୱେଷ୍ଟ କୁ କମ୍ପୋଷ୍ଟିଂ କରାଯିବ। ସୋ I think ଯେତେବେଳେ ଏଇଟା ପୁରା ସିଷ୍ଟମ ଏଷ୍ଟାବ୍ଲିଶ ହେଇଯିବ ତ ୱେଷ୍ଟ ମ୍ୟାନେଜମେଣ୍ଟର ଯୋଉ ବହୁତ ବଡ ପ୍ରୋବ୍ଲେମ ଥିଲା ବହୁତ ଇଜିଲି ହ୍ୟାଣ୍ଡେଲ ହେଇପାରିବ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏବଂ ତା ସହିତ ଯାହା ଆଲୋଚନା କଲେ। ପ୍ରେମଚନ୍ଦ୍ର ଚୌଧୁରୀ ଥିଲେ BMC commissioner, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ ଯେ ବିଶେଷ କରି ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ କ'ଣ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ଏବେ ଆଉ କେଉଁ କେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ତାଙ୍କର ମୂଳତଃ ଯେଉଁ ମୋ ସରକାର ବା 5T ଅଧୀନରେ ବିଶେଷ କରି ଇ ଗଭର୍ଣ୍ଣାନ୍ସରେ ଆମେ ଯେଉଁ ସେବାଗୁଡ଼ିକ ପାଇବାକୁ ଯାଉଛନ୍ତି ତାରି ଆଧାରରେ ଅଧିକ ନମ୍ବର ମିଳିଛି ଏବଂ ଲୋକଙ୍କ ସହିତ ବା ଯେଉଁ କଥା ଉଲ୍ଲେଖ କରାଯାଇଛି ଯେ ସିଟିଜେନ୍ ଏମ୍ପାୱାରମେଣ୍ଟ, ସେଇ ଦିଗଟି ମଧ୍ୟ ରାଜ୍ୟ ସରକାରଙ୍କର ଉଲ୍ଲେଖନୀୟ ଦିଗ।
ଆମ ସହିତ ଜାନକିଶୋର ବଡ଼ପଣ୍ଡା ଅଛନ୍ତି, ବୁଦ୍ଧିଜୀବୀ ତଥା ସମାଜସେବୀ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ରାଜ୍ୟ ସରକାରଙ୍କର ବିଶେଷ କରି ସହରାଞ୍ଚଳ ଶାସନ ବ୍ୟବସ୍ଥାରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଆପଣ ଅନୁଭବ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଯଥେଷ୍ଟ ଆବଶ୍ୟକତା ରହିଛି ଅଧିକ ମାତ୍ରାରେ ଏବଂ ସେହି ଦିଗଗୁଡ଼ିକରେ ସରକାର ମଧ୍ୟ କାମ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି?
ସହରାଞ୍ଚଳର ବିକାଶ ପାଇଁକି ଆମେ ଟିକେ ଅଧିକ ଆପଣଙ୍କର ଧ୍ୟାନଟାକୁ କେନ୍ଦ୍ରୀଭୂତ କରିଛେ। ତା ଭିତରେ ଆପଣଙ୍କର ପୁରୀ, ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର, ଏସବୁ ଅଞ୍ଚଳ ଗୁଡ଼ିକ, ଏଇସବୁ ଜିନିଷ ଗୁଡ଼ିକ ଆମର ଯାହା ରହିଲା, ସେଗୁଡ଼ିକରେ ଆପଣଙ୍କର ଯେହେତୁ ବହୁତ ପୁରାତନ ସହର, କଟକ ସହର ମଧ୍ୟ ପୁରାତନ ସହର, ସେଇ ଅଞ୍ଚଳର ବିକାଶ ପାଇଁକି ଆମେ ମଧ୍ୟ ଧ୍ୟାନ କେନ୍ଦ୍ରିତ କଲେ, ଯାହାଫଳରେ କି ଆପଣଙ୍କର ଯେଉଁଟା କୁହାଯିବ ସ୍ପିରିଚୁଆଲ ଟୁରିଜିମ୍, ଯେଉଁଟା ଆପଣଙ୍କର ତୀର୍ଥକ୍ଷେତ୍ର ପୁରୀ, ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ୟାକୁ ମଧ୍ୟ କଲେ। ସେତେବେଳେ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ବିଭିନ୍ନ ଅଞ୍ଚଳର ଯେଉଁ ଥିଲା ଛୋଟ ଛୋଟ ବଡ଼ ସହର ଥିଲା, ସେ ସହର ଗୁଡ଼ିକୁ ସମସ୍ତେ ଭୁବନେଶ୍ୱର ଏବଂ ରାଉରକେଲାକୁ ପ୍ରାୟତଃ ରୋଲ୍ ମଡ଼େଲ ହିସାବରେ ନେବା ପାଇଁ ଆରମ୍ଭ କଲେ। ମୋର ଯାହା ଧାରଣା ଯେ ରାଜ୍ୟ ସରକାରଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ କେନ୍ଦ୍ର ସରକାରଙ୍କର ସହାୟତାରେ ବିଭିନ୍ନ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କଲେ। ଯେତେବେଳେ ଆମେ ସୁଲଭ ଶୌଚାଳୟ କଥା ଚିନ୍ତା କରାଯାଉଥିଲା କିମ୍ବା ଆପଣଙ୍କର ଯେଉଁ ପରିମଳ ପାଇଁକି ସ୍ୱଚ୍ଛ ଭାରତ ଅଭିଯାନଟାକୁ ନିଆଯାଇଥିଲା, ରାଜ୍ୟ ସରକାର ତାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ବିଶେଷ କରି ଅର୍ବାନ୍ ଲୋକାଲ ବଡ଼ିଜ୍ ମାନେ ତାକୁ ଗ୍ରହଣ କଲେ, ଯାହାଫଳରେ କି ଆମର ଯେଉଁ ପରିମଳ ବ୍ୟବସ୍ଥାଟା ବହୁତ ଭାବରେ ଉନ୍ନତି ହେଇଗଲା। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆମର ଇଲେକ୍ସନ୍ ଗୁଡ଼ିକ ହେଉଥିଲା, ଅବଶ୍ୟ କିଛି ଦିନ ଧରିକିରି ଆମର ଅର୍ବାନ୍ ବଡ଼ି ଗୁଡ଼ାକରେ ଇଲେକ୍ସନ୍ ହେଇନାହିଁ ଏବଂ ସେଇଟାକୁ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ତାକୁ ଚଲାଉଛନ୍ତି। ତେଣୁକରି ବର୍ତ୍ତମାନ ଏଥିରେ ଏହା ହେଲା ଯେ ଲୋକମାନଙ୍କର ପାର୍ଟିସିପେସନ୍ ପାଇଁକି ଆମେ କେତେ ଗୁଡ଼ିଏ ସଫ୍ଟୱେୟାର ବ୍ୟବହାର କଲେ, କେତେ ଗୁଡ଼ିଏ ଆପ୍ ବ୍ୟବହାର କଲେ, ଲୋକମାନେ ତାଙ୍କର ଅଭିଯୋଗ ବା ତାଙ୍କର ମତାମତ ଗୁଡ଼ିକ ସବୁ ଦେଲେ। ତେଣୁକରି ବାସ୍ତବରେ ଯେଉଁ ଗଭର୍ଣ୍ଣାନ୍ସର ଯେଉଁ ମୂଳ ମୌଳିକ ଜିନିଷ, ଲୋକମାନଙ୍କର ସୁବିଧା ଅସୁବିଧା କଥାଟି ସେମାନେ କହିବେ ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କରି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇ ଯେଉଁ ପ୍ରକାର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ବା ଆପଣଙ୍କର ଯେଉଁ ଥିଲା ବା ରହେ, ସେଇଟାକୁ ଦୂରୀଭୂତ କରିଦିଆ।
ସେଇଟା ଗୋଟେ ବଡ଼ ଦିଗ ଥିଲା।
ଏଇଟା ଗୋଟେ ବହୁତ ବଡ଼
ସାର୍, ଆଉ ଗୋଟିଏ ଦିଗ ଥିଲା, ଯେକୌଣସି ସହରାଞ୍ଚଳ ଶାସନ ବ୍ୟବସ୍ଥାରେ ଆମେ ଦୁଇ ତିନିଟି କଥା ସାଧାରଣତଃ ଆପଣ ଯେଭଳି ଉଲ୍ଲେଖ କରୁଥିଲେ ଯେ ରାଉରକେଲା ଆଉ ଭୁବନେଶ୍ୱରକୁ ଯେଉଁମାନେ ରୋଲ୍ ମଡେଲ ଭାବରେ ଛୋଟ ଛୋଟ ସହର ଥିଲେ ନେଲେ, ସେ ଭିତରେ ଗମନାଗମନ, ସହରାଞ୍ଚଳର ଗମନାଗମନ କଥା ବା ବସ୍ତିକୁ କିଭଳି ଭାବରେ ଠିକ୍ ରଖାଯିବ, ସେମାନଙ୍କର ବସ୍ତି ଉନ୍ନୟନ ପ୍ରକ୍ରିୟା, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ, ଏସବୁ ଗୋଟେ ଦିଗ ଥିଲା ଏବଂ ପରିମଳ ବ୍ୟବସ୍ଥା ଯାହା ଆପଣ ଏବେ ଉଲ୍ଲେଖ କରୁଥିଲେ ଯେ ସ୍ୱଚ୍ଛ ଭାରତ ମିଶନରେ ୟାକୁ ସରକାର ଗମ୍ଭୀରତାର ସହ ନେଲେ। କିନ୍ତୁ ଗମନାଗମନ ଆଉ ବସ୍ତି ଉନ୍ନୟନ, ଏଇ ଦୁଇଟି ଦିଗ କେମିତି ଦେଖନ୍ତି?
ସହରାଞ୍ଚଳରେ ଯେଉଁ ସବୁ ବସ୍ତି ଗୁଡ଼ିକ ଥିଲା, ସେଠି ଯେଭଳି ଭାବରେ ଲୋକମାନେ ରହୁଥିଲେ ଏବଂ ସେମାନଙ୍କ ପାଇଁ ମଧ୍ୟ ପାଇଖାନା ବନ୍ଦୋବସ୍ତ ନଥିଲା, ପିଇବା ପାଣିର ବନ୍ଦୋବସ୍ତ ନଥିଲା। ସେଥିପାଇଁ ଆପଣ ଦେଖନ୍ତୁ, ୱାଟର ATM ଗୁଡ଼ିକ ପରିକଳ୍ପନା କରାଗଲା। ଏ ଗୋଟେ ନୂଆ ନୂଆ କନସେପ୍ଟ। ୱାଟର ATMରେ ଲୋକମାନେ ସ୍ୱଳ୍ପ ମୂଲ୍ୟରେ ବିଶୁଦ୍ଧ ପାନୀୟ ଜଳ ପାଇଲେ। ସ୍ୱଚ୍ଛ ଭାରତ ଅଭିଯାନର ସାହାଯ୍ୟ ନେଇକରି ହେଉ କିମ୍ବା ରାଜ୍ୟ ସରକାର ତାଙ୍କ ଆଡ଼ୁ ମଧ୍ୟ ହେଉ, ବିଭିନ୍ନ ପ୍ରକାରର ପାଇଖାନା ଗୁଡ଼ିକ ଯେଉଁ କଲେ, ସେ ଅଂଶ ପରିବେଶଟା ଆପଣଙ୍କ ପ୍ରଦୂଷିତ ହେଲା ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିଲା। ଲୋକମାନେ ଧୀରେ ଧୀରେ କନସିୟସନେସ୍, ବଡ଼ କଥା ହେଉଛି ସହରାଞ୍ଚଳ ଲୋକମାନଙ୍କର ମାନସିକତାରେ ଯେଉଁ ପରିବର୍ତ୍ତନ ହେଲା, ଆମେ ସଫାସୁତୁରା ଭିତରେ ରହିବା ଏବଂ ସଫାସୁତୁରା ଜୀବନ ବଞ୍ଚିବା, ହାତ ଧୋଇବା, ଏଇ ଯେଉଁ ବିଭିନ୍ନ ପ୍ରକାର ଅଭିଯାନ ଚାଲେ, ସେ ଅଭିଯାନ ଗୁଡ଼ିକ ଖୁବ୍ ଭଲ ଭାବରେ ଆମର ଓଡ଼ିଶାରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇଛି। ତା ନ ହୋଇଥିଲେ ଆମେ ଏତେ ଗୁଡ଼ିଏ ସହରକୁ ବା ରାଜ୍ୟମାନଙ୍କୁ ପଛରେ ପକାଇ ଦେଇକରି ଓଡ଼ିଶା ଭଳି ଏକ ଦରିଦ୍ରତମ, ଶିକ୍ଷାରେ ଟିକେ ଅନଗ୍ରସର ଥିବା ବୋଲି ଅଭିଯୋଗ ହେଉଥିବା ପୂର୍ବାଞ୍ଚଳ ରାଜ୍ୟ ପ୍ରଥମ ସ୍ଥାନ ଅଧିକାରୀ କରିବା ଗୋଟେ ଛୋଟିଆ ଉପଲବ୍ଧି ନୁହେଁ। ଆପଣ ଯେମିତି କହୁଥିଲେ କମ୍ୟୁନିକେସନ୍, ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁ କନେକ୍ଟିଭିଟି, ସହର ଭିତରେ ଯେଉଁ କନେକ୍ଟିଭିଟି ଦେବା, ରୋଡ଼ ୱାଇଡ଼ କରିବା, ରାସ୍ତାରେ ଡ୍ରେନ୍ ଦେବା, ଏଇ ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ାକ ବହୁତ ପରିଶ୍ରମ, ଶ୍ରମ ସାପେକ୍ଷ। ତାକୁ ସେମିତି କଲାପରେ ଲୋକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ତାଙ୍କ ରାସ୍ତା ବହୁତ ଦିନ ଧରି ବନ୍ଦ ରଖିବାକୁ ପଡ଼େ, ସଂକୀର୍ଣ୍ଣ ରାସ୍ତାରେ ଚାଲିବାକୁ ପଡ଼େ। ଲୋକମାନେ ତାକୁ ସହଯୋଗର ହାତ ବଢ଼େଇଛନ୍ତି। ଏଇଟା ବି ଗୋଟେ ଛୋଟ ଉପଲବ୍ଧି ନୁହେଁ। ଗଭର୍ଣ୍ଣାନ୍ସଟା ସେତିକି ପରିମାଣରେ ଲୋକଙ୍କର ନିକଟବର୍ତ୍ତୀ ନହେଲେ ଲୋକମାନେ ଏଭଳି ସ୍ୱାର୍ଥତ୍ୟାଗ କରିବାକୁ ପ୍ରସ୍ତୁତ ହେବେ। ଲେସ୍ ଗଭର୍ଣ୍ଣମେଣ୍ଟ, ମୋର ଗଭର୍ଣ୍ଣାନ୍ସ ହେଇଛି, ଟ୍ରାନ୍ସପାରେନ୍ସି ଅନେକ ସମୟରେ ଆସିଛି। ଯେଉଁଠି ଜାଗାରେ ଟ୍ରାନ୍ସପାରେନ୍ସି ଆହୁରି ଆମକୁ ବିକାଶ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏକଥା ମଧ୍ୟ କହିବି ଯେ ମନେ କରନ୍ତୁ ଆମେ ଭୁବନେଶ୍ୱରର ଯେଉଁ ବିକାଶ ସାଧନ କରିବାକୁ ଚାହୁଁଛେ, ଯେଉଁଭଳି ଭାବରେ ରାସ୍ତା ମାନେ ବନ୍ଦୋବସ୍ତ କରିବାକୁ ଚାହୁଁଛେ, କମ୍ୟୁନିକେସନଟାକୁ ଆହୁରି ଦୃଢ଼ କରିବାକୁ ଚାହୁଁଛେ ଏବଂ ପରବର୍ତ୍ତୀ କାଳରେ ୱାଇଫାଇ ମଧ୍ୟ ଆମେ କରିବାକୁ ଚେଷ୍ଟା କରିଛେ ବିଭିନ୍ନ ଅଞ୍ଚଳରେ, ସେତେବେଳେ ବିମାନ ବନ୍ଦରଟିକୁ ମଧ୍ୟ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ଅଛି। ଏଭଳି କେତେ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ ଆଡ୍ରେସ୍ ହେଇପାରି ନାହିଁ, ସେଗୁଡ଼ିକ ମଧ୍ୟ ଲିଷ୍ଟ କରିକିରି ଯଦି ରାଜ୍ୟ ସରକାର ଆଉ ଟିକେ ଆଗୁଆ ପଦକ୍ଷେପ ନେବେ, ଆପଣ ଦେଖିବେ, ଆମର କେତେ ଗୁଡ଼ିଏ ବିମାନ ବନ୍ଦର ଯେଉଁଗୁଡ଼ାକ ହେବାର ଅଛି, ସେଟା ହେଇପାରୁନାହିଁ ବିଭିନ୍ନ କାରଣରୁ, ସେଟା ଖୁବ୍ ଶୀଘ୍ର ହେଇଯାଇପାରିବ ଏବଂ ଆମେ ପ୍ରଥମ ସ୍ଥାନରୁ ଆମେ ଦ୍ୱିତୀୟ ସ୍ଥାନକୁ କେବେ ହଟିବାର ସମ୍ଭାବନା ବି ରହିବ ନାହିଁ, ଅନ୍ତତଃ ଆଗାମୀ 20 ବର୍ଷ ଯାଏଁ। ମୁଁ ଏଇଭଳି ଭାବରେ ତାକୁ ଦେଖୁଛି ଯେ ଆମେ ଯେଭଳି ଭାବରେ ହେରିଟେଜ୍ ସେଣ୍ଟର ଗୁଡ଼ାକ ଆମେ କରିଛେ, ଯେଉଁଭଳି ଭାବରେ ପାନୀୟ ଜଳର, ବିଶୁଦ୍ଧ ପାନୀୟ ଜଳ, ଯେଉଁଟା କୁହାଯାଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଟ୍ୟାପ୍ରୁ ୱାଟର ଆପଣ ପିଇପାରିବେ, ଘରେ ଆଉ ଫିଲ୍ଟର ବା ଆପଣଙ୍କର ଏଗୁଡ଼ା ଲଗେଇବା ଆବଶ୍ୟକତା ନାହିଁ, ଆରୋ ୱାଟର ପାଇବେ। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏତେ ବଡ଼ ପରିକଳ୍ପନାକୁ ସାକାର କରିବା ପାଇଁକି ଜନସାଧାରଣଙ୍କର ମଧ୍ୟ ସହଯୋଗ ଦରକାର। ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ମଧ୍ୟ ନିଷ୍ଠାପର ଭାବରେ ଉଦ୍ୟମ କରିବା ଦରକାର ଏବଂ ରାଜ୍ୟ ସରକାରଙ୍କୁ ଏଇ ଦୃଷ୍ଟିରୁ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ଆମେ କେବଳ ସମାଲୋଚନା କଲେ ହେବ ନାହିଁ।
ରାଜ୍ୟ ସରକାରଙ୍କୁ ମଧ୍ୟ
ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼େଇ ଆମେ କେବଳ ଯୋଉ ଯୋଉ ଜାଗା ଗୋଟେ କମି ଅଛି,
ଆବଶ୍ୟକତା ରହିଛି। ତାକୁ ମଧ୍ୟ ଆମେ ଦେଖିବାର ଆବଶ୍ୟକତା ରହିଛି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସମାଜସେବୀ ତଥା ବୁଦ୍ଧିଜୀବୀ ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ପ୍ରସ୍ତାବ ସେ ଦେଉଥିଲେ ଯେ ବର୍ତ୍ତମାନ ଯାହା ବିକାଶ ହେଇଛି, ବିମାନ ବନ୍ଦରର ସ୍ଥାନାନ୍ତରଣ କଥା ହେଉ ବା ପ୍ରସ୍ତାବିତ ବିମାନ ବନ୍ଦର ସମ୍ପୂର୍ଣ୍ଣ କଥା ହେଉ କିମ୍ବା ସହରାଞ୍ଚଳ ବିକାଶ କ୍ଷେତ୍ରରେ ଆଉ ଯାହା ଯାହା ଆବଶ୍ୟକତା ରହିଛି, ତା ପରବର୍ତ୍ତୀ ସମୟରେ କରାଗଲେ ଇଏ ଆହୁରି, ଯାହା ପୂର୍ବରୁ RBI କହିଥିଲେ, ଏବେ ଯେଉଁ ଫାଉଣ୍ଡେସନ ପକ୍ଷରୁ ବର୍ତ୍ତମାନ କରାଯାଇଛି ଇଏ ସର୍ଭେ, ପ୍ରଜା ଫାଉଣ୍ଡେସନ ପକ୍ଷରୁ, ଇଏ ବର୍ତ୍ତମାନ ଓଡ଼ିଶାକୁ ସାରା ଦେଶରେ 1 ନମ୍ବର ସ୍ଥାନ ରଖିଛନ୍ତି ଏବଂ 57% ମାର୍କ ଦେଇଛନ୍ତି, ଯେଉଁଠି ଦିଲ୍ଲୀ 13ତମ ସ୍ଥାନ ରହୁଛି, ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ, ମୁମ୍ବାଇ ଦ୍ୱିତୀୟ ସ୍ଥାନରେ ରହୁଛି। ଓଡ଼ିଶା ସେଭଳି କ୍ଷେତ୍ରରେ ସହରୀ ଶାସନ ବ୍ୟବସ୍ଥାରେ 1 ନମ୍ବର ସ୍ଥାନ ହାସଲ କରିପାରିଛି। ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଆଜି ଏଇଠି ରଖିବା। ନମସ୍କାର।